ବର୍ତ୍ତମାନ ପିଲାମାନେ, ଆପଣମାନେ 3 ମିନିଟ୍ ଭିଡ଼ିଓରେ ରହିବେ। ପିଲାମାନେ, ବହୁତ ସାରା ରିକ୍ୱେଷ୍ଟର ଯେଉଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲର ରହିଛି ପିଲାମାନେ, ଏନ୍ଏଚ୍ଏମ୍ର, ନ୍ୟାସନାଲ୍ ହେଲ୍ଥ ମିଶନର ପିଲାମାନେ ଏବଂ ଓଡ଼ିଶା ମାଇନିଂ କର୍ପୋରେସନର ପିଲାମାନେ, ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ପ୍ରପୋଜାଲ୍ ଆପଣମାନଙ୍କ ଆଗରେ ଶୋ କରିବି। ଦେଖନ୍ତୁ, ଏଠି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍, ଏଇଟା ଭୁବନେଶ୍ୱର, ନୟାଗଡ଼, ଢେଙ୍କାନାଳରେ ମଧ୍ୟ ଅଛି ପିଲାମାନେ। ଏବଂ ସେଇ ଯେଉଁ ପ୍ରପୋଜାଲରେ କ'ଣ ମେନସନ୍ ଥିଲା ପିଲାମାନେ, ସେଟା ମଧ୍ୟ ଆପଣମାନଙ୍କୁ ଶୋ କରିବି। ଦେଖନ୍ତୁ, ଏଠି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଏବଂ ବହୁତ ସାରା ଏମିତି ଡିଷ୍ଟ୍ରିକ୍ଟର ରହିଛି ପିଲାମାନେ, ଆପଣମାନଙ୍କୁ ଶୋ କରିବି। ଏଇଟା ହେଉଛି ଓଡ଼ିଶା ମାଇନିଂ କର୍ପୋରେସନର ପିଲାମାନେ ଗୋଟେ ନୋଟିସ୍, ସେଇଟା ଆଡେଣ୍ଡମ୍ ପିଲାମାନେ ଆପଣମାନଙ୍କୁ ଦେଖେଇବି। 3 ମିନିଟ୍ କହୁଛି ପିଲାମାନେ, ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ବଡ଼ ଅପଡ଼େଟ୍ ଏଠି ପାଇବାକୁ ପାଇବେ। ନିଶ୍ଚିନ୍ତ ଭାବରେ ସମସ୍ତେ ରୁହନ୍ତୁ ଏଠି। ଇଏ ଦେଖନ୍ତୁ ପିଲାମାନେ, ଚିଠିଟା ପୁରୁଣା ହେଉ କି ନୂଆ ହେଉ, ଆପଣମାନେ ଏଠାରୁ କ'ଣ ଶିଖିଲେ ପ୍ରଥମେ ଆପଣମାନେ ଜାଣିବାକୁ ଚାହାନ୍ତୁ। ଶିକ୍ଷାଟା ସବୁବେଳେ ବଡ଼ କଥା ପିଲାମାନେ। କ'ଣ ରହିଛି ଏଥିରେ ତମାମ ଡିସ୍କସନ୍। ଏଥିରେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲର ଯେଉଁ ରହିଥିଲା, ଏଠି ଦେଖନ୍ତୁ ପିଲାମାନେ, ଏଠି ବହୁତ ସାରା ଟେକ୍ନିକାଲ ଆଉ ଯେଉଁ ପ୍ରଫେସନାଲ ପୋଷ୍ଟମାନଙ୍କର ଏ ଯେଉଁ ଗୋଟେ ପୋଷ୍ଟ ଆସିବାକୁ ଯାଇଥିଲା, Urban Metropolitan Surveillance Unit, UMSASU। ଦେଖନ୍ତୁ, ଏଥିରେ ଯେଉଁ ରହିଛି, ଏଇଟା ଦେଖନ୍ତୁ, ଡାଇରେକ୍ଟ ନ୍ୟାସନାଲ୍ ହେଲ୍ଥ ମିଶନର ପିଲାମାନେ ରହିଛି। ଆପଣମାନେ ଦେଖିପାରୁଥିବେ, National Health Mission, Odisha State and Family Welfare Society। ମୁଁ ଯଦି ଏଠି ଆପଣମାନଙ୍କୁ ସର୍ଚ୍ଚ କରିକି ଗୋଟେ ଜିନିଷ ଦେଖେଇବି, ଆପଣମାନେ ପ୍ରଥମେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ କହିବେ, ଇଏ କେମିତି ସମ୍ଭବ? ବର୍ତ୍ତମାନ ଇଏ କେମିତି ସମ୍ଭବ? ଆପଣମାନେ ଆଶ୍ଚର୍ଯ୍ୟ ହେଇକି ବର୍ତ୍ତମାନ ଦେଖେଇବେ। ବାସ୍ ଗୋଟେ ସେକେଣ୍ଡ ଆପଣମାନେ ରୁହନ୍ତୁ। ମୁଁ ଯଦି ଏଠି ଆପଣମାନଙ୍କୁ ଦେଖେଇବି ତାଙ୍କର ଯେଉଁ କ୍ୱାଲିଫିକେସନ୍ ସବୁ କ'ଣ ରହିଥିଲା, ଏଠି ଦେଖନ୍ତୁ ପିଲାମାନେ, ତାଙ୍କ କ୍ୱାଲିଫିକେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ଥିଲା ତାଙ୍କର ପିଲାମାନେ। ଇଏ ଦେଖିଦେଉଛି ପିଲାମାନେ, ଇଏ କୌଣସି କିଛି ଫେକ୍ ନୁହେଁ, ଇଏ ପୁରା ଡାଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଦେଖନ୍ତୁ, ଏ ଯେଉଁ ଭ୍ୟାରିୟସ୍ ପୋଷ୍ଟ ସବୁ ଥିଲା ପିଲାମାନେ, ଏଠି ଦେଖନ୍ତୁ, ତାଙ୍କର ତ ଯାହା ଅନୁସାରେ ସେ ଅନୁସାରେ ସବୁ ତାଙ୍କର କ୍ୱାଲିଫିକେସନ୍ ରହିଛି। କିନ୍ତୁ ଏଠି ଯେଉଁ ଗୋଟେ ପୋଷ୍ଟ ଥିଲା, ଏମିତି ବହୁତ ସାରା ପିଲାମାନେ ପୋଷ୍ଟ ଥିଲା, ଯେଉଁଟାକି ଆପଣମାନଙ୍କୁ ନେସେସରି ସେଇ ପୋଷ୍ଟଟି ମୁଁ ଦେଖେଇବାକୁ ଏଠି ଚାହୁଁଛି। ଆପଣମାନେ ବାସ୍ ଗୋଟେ ସେକେଣ୍ଡ ଧୈର୍ଯ୍ୟ ଧରିକି ରୁହନ୍ତୁ ପିଲାମାନେ, ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେବାକୁ ଚାହୁଁଛି। ଗୋଟେ ସେକେଣ୍ଡ ପିଲାମାନେ ଖାଲି। ଇଏ ପିଲାମାନେ ଦେଖନ୍ତୁ, ଇଏ ହେଉଛି ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ। ଏଥିରେ ପିଲାମାନେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା, ଗ୍ରାଜୁଏଟ୍ ଥିଲା, ତା ସହିତ ଏକ୍ସପେରିଏନ୍ସ ପିଲାମାନେ ଥିଲା 2 ବର୍ଷ। ତା ସହିତ ମଷ୍ଟ have ଏଠି ଲେଖନ୍ତୁ ପାଷ୍ଟ ୱିଥ୍ ପିଲାମାନେ, ଏଠି କ'ଣ ଲେଖିଥିଲା? DCA, PGDCA, OSCIT course 6 ମାସର ଆପଣ ମିନିମମ୍ କରିଥିବା ଦରକାର ଫ୍ରମ୍ ଏ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍। ମୁଁ ପ୍ରଥମତଃ କଥା କହିଦେବାକୁ ଚାହୁଁଛି, ରେକଗ୍ନାଇଜ୍ଡ ଆଉ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ର ଭିଡ଼ିଓ ମୁଁ ଅଲରେଡ଼ି ପୂର୍ବଥରର ଭିଡ଼ିଓରେ ପକାଇ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ସେଠି ଦେଖିଦିଅନ୍ତୁ, ରେକଗ୍ନାଇଜ୍ଡର ମାନେ କ'ଣ, ରେଜିଷ୍ଟର୍ଡର ମାନେ କ'ଣ। ଦ୍ୱିତୀୟଟା ପୁଣି ଦେଖିବା ପିଲାମାନେ। ଏଇଟା ଗଲା, ଏଇଟା ଗୋଟେ ଦେଖିଲେ ଆପଣ। OMC କଥାଟା ଦେଖିବା। ଏ ଯେଉଁ OMC ଥିଲା ପିଲାମାନେ, ଏ ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍, ଇଏ ପିଲାମାନେ ଜାଣିଛନ୍ତି ଆପଣମାନେ କ'ଣ ଇଏ? ଆପଣମାନେ ଜାଣିଛନ୍ତି ନା ନାହିଁ? ଦେଖନ୍ତୁ, ଷ୍ଟେଟ୍ PSU ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି ପିଲାମାନେ? ଓଡ଼ିଶା ମାଇନିଂ କର୍ପୋରେସନ୍, ଏଠି ଯେଉଁ ପିଲାମାନେ ଆଡେଣ୍ଡମ୍ ତାଙ୍କର ମଧ୍ୟ ହେଇଥିଲା। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ପିଲାମାନେ, ଆପଣମାନେ ଭଲସେ ଆଖିରେ ନିଜେ ଦେଖିଦିଅନ୍ତୁ। ଏଠି degree commerce recognise university with diploma in computer application, PGDCA, OSCIT। ପିଲାମାନେ, ଏଠି ଆପଣମାନେ ଦେଖନ୍ତୁ। ତୃତୀୟରେ ଆହୁରି ପିଲାମାନେ ମୁଁ ଆପଣଙ୍କୁ ପ୍ରୁଫ୍ ଦେବାକୁ ଚାହିଁବି। ଇଏ ତ ଆପଣ ଗୋଟେ ପ୍ରୁଫ୍, ଦୁଇଟା ପ୍ରୁଫ୍ ଦେଖେଇଲେ, ତୃତୀୟ ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି ଏଠି ପିଲାମାନେ। ଇଏ ହେଉଛି ପିଲାମାନେ ଢେଙ୍କାନାଳ। ଇଏ ହେଉଛି ପିଲାମାନେ ଢେଙ୍କାନାଳ ଜିଲ୍ଲାର କ'ଣ ପିଲାମାନେ ନା, ଇଏ ହେଉଛି ପିଲାମାନେ ଢେଙ୍କାନାଳ ଜିଲ୍ଲାର ଯେଉଁ ରିକ୍ୱେଷ୍ଟ ପ୍ରପୋଜାଲ୍। ଏଠି ଆପଣମାନଙ୍କୁ ଯଦି ମୁଁ ସେଇଟା ଦେଖେଇବି ପିଲାମାନେ, ସର୍ଚ୍ଚ କରେଇକି ଆପଣମାନେ ଦେଖନ୍ତୁ ଏଠି କ'ଣ ଅଛି। ଏ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ସ୍କିଲ୍ଡ ପିଲାମାନେ। ଏଠି ଦେଖନ୍ତୁ, graduation passed PGDCA, DCA, OSCIT ପିଲାମାନେ। ସବୁଠି ପିଲାମାନେ OSCIT ଆପଣମାନଙ୍କୁ ଏବେ ନିଶ୍ଚିନ୍ତ ଭାବରେ ଆଗକୁ ଏବଂ ଭବିଷ୍ୟତରେ ପିଲାମାନେ ସମସ୍ତଙ୍କୁ ଦରକାର ଗୋଟେ ରେକଗ୍ନାଇଜ୍ଡ। ପିଲାମାନେ ଦେଖନ୍ତୁ, ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ଟର୍ମକୁ ବୁଝନ୍ତୁ ପିଲାମାନେ। ତେଣୁକରି ଦେଖନ୍ତୁ ପିଲାମାନେ, ଏସବୁ ଦେଖେଇବାର ମାନେ ହେଉଛି ଆପଣ ଅଲରେଡ଼ି ଜାଣିସାରିଲେଣି OSCITର ଭ୍ୟାଲୁ କ'ଣ ଏବଂ OSCIT କେଉଁ ଭଳିଆ କାମରେ ମଧ୍ୟ ଆସେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେବାକୁ ଚାହୁଁଛି। ଇଏ ହେଉଛି ପିଲାମାନେ ଦେଖନ୍ତୁ, ଇଏ ହେଉଛି ପିଲାମାନେ ନୟାଗଡ଼ ନା କେଉଁ ଡିଷ୍ଟ୍ରିକ୍ଟର ଗୋଟେ, ନୟାଗଡ଼ ପିଲାମାନେ। ଏଠି ମଧ୍ୟ ପିଲାମାନେ ଆପଣମାନେ ଦେଖିପାରିବେ। ଏଠି ମଧ୍ୟ ପିଲାମାନେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଇଏ ମଧ୍ୟ ପିଲାମାନେ ଏଠି ନୟାଗଡ଼ରେ ପିଲାମାନେ ସେଇ PGDCA ଏବଂ OSCIT କଥା ମଧ୍ୟ ମେନସନ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଦେବି ପିଲାମାନେ। ଏଠି ଦେଖନ୍ତୁ, ଏଠି ବି ଡାଟା ଏଣ୍ଟ୍ରି ଅପରେଟର ସ୍କିଲ୍ଡରେ ମଧ୍ୟ ପିଲାମାନେ ଏଠି OSCIT କଥା ମେନସନ୍ ରହିଛି ନା ନାହିଁ, 6 ମାସର ରେକଗ୍ନାଇଜ୍ଡ କୋର୍ସ। ତେଣୁକରି ପିଲାମାନେ, ଆପଣ ଯଦି ଏଯାଏଁ ପିଲାମାନେ ନିଜେ ସୁଧୁରିବେନି, ତେବେ ଆପଣମାନଙ୍କୁ କେତେବେଳେ ଆପଣମାନେ ସୁଧୁରିବେ ମୋତେ କୁହନ୍ତୁ। ଏତେ ସାରା ପ୍ରୁଫ୍ ପିଲାମାନେ, ରେକଗ୍ନାଇଜ୍ଡର କଥା ଆପଣମାନେ ବୁଝୁଛନ୍ତି ପିଲାମାନେ? ରେକଗ୍ନାଇଜ୍ଡ କ'ଣ ତା ଅର୍ଥ ଆପଣ ବୁଝୁଛନ୍ତି ଆପଣ? ରେକଗ୍ନାଇଜ୍ଡ ଗୋଟେ ଅଛି, ରେଜିଷ୍ଟର୍ଡ ଗୋଟେ ଅଛି। ତେଣୁକରି ଯଦି ବୁଝିନାହାନ୍ତି, ମୋ ପୂର୍ବରୁ ସବୁ ଯେଉଁ ଦୁଇ ତିନିଟା ଭିଡ଼ିଓ ଅଛି, ସେଠି ଯାଇକି ପିଲାମାନେ ଆପଣ ଆଟଲିଷ୍ଟ ଦେଖି ନିଅନ୍ତୁ। କାରଣ ଇଏ ସବୁ ଆଗକୁ ଗୋଟେ ବଡ଼ ମୁଦ୍ଦା ହେବାକୁ ଯଦି ଯିବ ବା ଯାଇପାରେ, ଆପଣମାନ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତେଣୁକରି ପିଲାମାନେ, ଏଠି ପଇସାର କଥା ନାହିଁ ପିଲାମାନେ, ଏଠି ପିଲାମାନେ ଅଥେଣ୍ଟିକ୍ ଆଉ ଅଥରାଇଜ୍ଡର କଥା ପଡ଼ିଛି। ତେଣୁକରି ଆପଣମାନେ ଏଯାଏଁ ଯଦି OSCIT କରିନାହାନ୍ତି, ମୋତେ ପିଲାମାନେ ଆପଣ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ବହୁତ ସାରା ପିଲା ଆମ ଅଣ୍ଡରରେ ଆଡ଼ମିସନ୍ କରିସାରିଲେଣି। ତେଣୁକରି ଆପଣ ଯଦି ଏଯାଏଁ OSCIT କରିନାହାନ୍ତି, କାଇଣ୍ଡଲି ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ମୋ ଇମେଲ୍ ID ଆପଣମାନଙ୍କୁ ଦେଖେଇ ନେଉଛି, ଦେଖି ନିଅନ୍ତୁ। ଇଏ ହେଉଛି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍। ଇଏ ହେଉଛି ବର୍ତ୍ତମାନ ଆମର ଟେଲିଗ୍ରାମ ଚ୍ୟାନେଲ୍। ଏଠିରେ ପିଲାମାନେ ବହୁତ ସାରା 2000ରୁ ଉର୍ଦ୍ଧ୍ୱ ପିଲାମାନେ ଜଏନ୍ କରିସାରିଲେଣି ଏବଂ ସେପ୍ଟେମ୍ବର ବ୍ୟାଚ୍ର ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ପିଲାମାନେ। ତେଣୁକରି ଆପଣ ଯଦି ମୋତେ ଇମେଲ୍ କରିବାକୁ ଚାହିଁବେ, କ'ଣ କରିପାରିବେ ପିଲାମାନେ? ଦେଖନ୍ତୁ, ଏଠି ୟୁଜର୍ ID ପିଲାମାନେ, ପାସୱାର୍ଡ଼ ଦେଖନ୍ତୁ ପିଲାମାନଙ୍କୁ କେମିତି ଦିଆଯାଇଛି। ପିଲାମାନଙ୍କୁ ସବୁ ପିଲାମାନେ ଏଠି ଡିଟେଲ୍ସ ଦିଆଯାଇଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ମୋତେ ମେସେଜ୍ କରିବାକୁ ଚାହାନ୍ତି, ଇଏ ଦେଖନ୍ତୁ, ଇଏ ଆସିବେ ଟେଲିଗ୍ରାମରେ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ ଆପଣମାନେ ମୋର ଏଠି ଯେଉଁ ଲେଖା ହେଇଛି, ଏଇ ଯେଉଁ ମିଶନ ସରକାରୀ ନକରି ଚ୍ୟାନେଲରେ ଆପଣ କ୍ଲିକ୍ କରିଦେଲେ ଏଠି ମୋର ୟୁଜର୍ ID ଆପଣ ପାଇଯିବେ। ମାନେ @missionPDF ଗୋଟେ ଲେଖା ହେଇଥିବ, ସେଠି ଟଚ୍ କରିଦେଲେ ମୋତେ ଡାଇରେକ୍ଟ ଆପଣ ମେସେଜ୍ କରିପାରିବେ। ନହେଲେ ମୋ ଇମେଲ୍ ID ପିଲାମାନେ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ଟାଇପିଂ କରିଦେଉଛି, missionସରକାରୀନକରିhelpdesk@gmail.com। ପିଲାମାନେ, ଇଏ ହେଉଛି ପିଲାମାନେ ମୋର ଇମେଲ୍ ID। ଆପଣମାନେ କାଇଣ୍ଡଲି ଏଟାକୁ ପିଲାମାନେ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଠି ଲେଖା ହେଇଛି ପିଲାମାନେ କ'ଣ, missionସରକାରୀନକରିhelpdesk@gmail.com। ଏଇ ଇମେଲ୍ IDରେ ପିଲାମାନେ ଆପଣ ମୋତେ ଇମେଲ୍ କରିପାରିବେ। ଆପଣଙ୍କର ବାୟୋଡାଟା ମୋତେ ପଠାଇ ସାରିଲା ପରେ, ଆପଣ ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କର ଆଡ଼ମିସନ୍ ପିଲାମାନେ କାମ ଷ୍ଟାର୍ଟ ହେଇଯିବ ଏବଂ ଗୋଟେ ଦିନ ମଧ୍ୟରେ ଆପଣମାନେ ୟୁଜର୍ ID password ପାଇ କ୍ଲାସ୍ କରିପାରିବେ। ତେଣୁକରି ପିଲାମାନେ, ଆପଣମାନେ ଯଦି ଏମିତି ପିଲାମାନେ ଲେଟ୍ କରିବେ, କେମିତି ହେବ ପିଲାମାନେ? ତେଣୁକରି ଆଜି ହିଁ ପିଲାମାନେ ସେପ୍ଟେମ୍ବର ବ୍ୟାଚ୍ର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଡେରି ନକରି ପିଲାମାନେ ଆପଣମାନେ ଯଥାଶୀଘ୍ର ଏନରୋଲ୍ ହେଇଯାଆନ୍ତୁ ବ୍ୟାଚ୍ରେ। ଏବଂ ଦେଖିଲେ ତ ବହୁତ ସାରା ପ୍ରୁଫ୍ ମନୋରଞ୍ଜନ ସାର୍ ହିଁ ସବୁବେଳେ ଆପଣମାନଙ୍କୁ ଦେଖେଇ ଆସନ୍ତି। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା।